ଦେଖନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କର ସାଇନ୍ସ ବାୟୋଲୋଜିର ଆଉ ଏକ ଚାପ୍ଟର, ଯେଉଁଟାକି ରହିଛି କୈଶୋର ଅବସ୍ଥା ବା ଆଡୋଲସେନ୍ସ। ତ ଏଇଟା ଏଥିଲାଗି ଇନକ୍ଲୁଡ କରାଯାଇଛି, ଯେହେତୁ ଯେଉଁମାନେ ପେପର 2 ପିଲାମାନେ ଅଛନ୍ତି, ତ ସେମାନେ କ'ଣ ଆପଣ ଯେଉଁମାନେ ଆଡୋଲସେନ୍ସ ଅର୍ଥାତ୍ କୈଶୋର ଅବସ୍ଥାର ଯେଉଁ ପିଲାମାନେ ଅଛନ୍ତି, ଆପଣ ସେମାନଙ୍କୁ ଯେହେତୁ ପଢ଼େଇବେ, ତ ସେଥିଲାଗି ଏଇ ଚାପ୍ଟରଟି ଆପଣମାନଙ୍କର ରଖାଯାଇଛି ଯେ କୈଶୋର ଅବସ୍ଥାରେ ପିଲାମାନଙ୍କ ଠାରେ କ'ଣ କ'ଣ ସବୁ ପରିବର୍ତ୍ତନ ଦେଖା ଦେଇଥାଏ, ତ ଟିଚର ହିସାବରେ ଆପଣଙ୍କର ଜାଣିବା ଜରୁରୀ। ତ ସେଥିଲାଗି ଚାପ୍ଟରଟାକୁ ଏଠି ଇନକ୍ଲୁଡ କରାଯାଇଛି ଏବଂ ଆମେ ବି ଦେଖିବା ଆ ଦେହରେ କ'ଣ କ'ଣ ରହିଛି। ତ ପ୍ରଥମତଃ କହିଲା କୈଶୋର, ତ କହିଲା ଜନ୍ମ ପରେ ମଣିଷ ଶରୀରରେ ତିନୋଟି ପର୍ଯ୍ୟାୟରେ ଦ୍ରୁତ ଅଭିବୃଦ୍ଧି ଘଟିଥାଏ। ଆମେ ବି ଦେଖିଥିଲେ ଅଲରେଡ଼ି, ଆପଣଙ୍କର ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଗିରେ ବି ଆମେ ଦେଖିଛେ ଯେ କୈଶୋର ଅବସ୍ଥାରେ ପିଲାମାନଙ୍କ ଠାରେ କ'ଣ କ'ଣ ସବୁ ପରିବର୍ତ୍ତନ ହୋଇଥାଏ। ତ ଏଠି ବି ସେମ୍ ଜିନିଷ ରଖାଯାଇଛି ଯେ ସେ କହୁଛି ଜନ୍ମ ପରେ ଆମର ଯେଉଁ ଶାରୀରିକ ବୃଦ୍ଧି ଘଟିଥାଏ, ଆମେ ଜାଣିଥିଲେ ଗ୍ରୋଥ, ଆମେ ଜାଣିଥିଲେ ଯେ ଗ୍ରୋଥ ଗୋଟେ ନିର୍ଦ୍ଦିଷ୍ଟ ବୟସ ପର୍ଯ୍ୟନ୍ତ ହେଇକିନା ଦେନ୍ ଆପଣଙ୍କର ବନ୍ଦ ହେଇଯାଏ। ତ ମେନଲି ଆପଣଙ୍କର 18 ବର୍ଷ ଯାଏଁ ଆମର ଗ୍ରୋଥଟା ହେଇଥାଏ, ଠିକ ଅଛି। କିନ୍ତୁ ଡେଭଲପମେଣ୍ଟ ଆପଣଙ୍କର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଚାଲିଥାଏ। ତ ସେଇଭଳି ଆପଣଙ୍କର ସେ କହିଲା ପ୍ରଥମେ ଜନ୍ମ ପରେ ମଣିଷ ଶରୀରର ତିନୋଟି ପର୍ଯ୍ୟାୟରେ ଶାରୀରିକ ଅଭିବୃଦ୍ଧି ଘଟିଥାଏ, ଯୋଉଟାକି ଆପଣଙ୍କର ପ୍ରଥମ ଅବସ୍ଥା ଆମେ ଦେଖିଥିଲେ ଶୈଶବକାଳୀନ ଏବଂ ଏଠି ଆପଣଙ୍କର ରଖାଯାଇଛି ସାଇନ୍ସରେ ମଧ୍ୟକାଳୀନ ଏବଂ ଆଉ ଗୋଟେ ହେଉଛି କିଶୋରକାଳୀନ। ତ ଏଇ ଯୋଉ କିଶୋରକାଳୀନ ଅବସ୍ଥା ଆପଣଙ୍କର 18ରୁ 19 ବର୍ଷ ଯାଏଁ ଚାଲିବ, ତ ସେଠୁ ଷ୍ଟପ୍ ହେଇଯାଏ। ତ ସେଇ 18-19 ବର୍ଷ ଯାଏଁ ଆପଣଙ୍କର ଯାହା ଶାରୀରିକ ଗ୍ରୋଥ ରହିଛି, ଉଚ୍ଚତା ହେଲା, ଆମେ ହାଇଟ୍ ହେଲା, ତ ଏଗୁଡ଼ା ସବୁ ଆପଣଙ୍କର 18 ବର୍ଷ ଯାଏଁ ଆପଣଙ୍କର ଘଟିବ, ବୃଦ୍ଧି ଘଟିବ, ଦେନ୍ ଆପଣଙ୍କର ସେଇଟା ବନ୍ଦ ହେଇଯିବ। ତାପରେ ଦେଖନ୍ତୁ, କହିଲା ପ୍ରାୟ 10-11 ବର୍ଷ ବୟସ ବେଳକୁ କିଶୋରକାଳୀନ ଦ୍ରୁତ ଅଭିବୃଦ୍ଧି ହେବା ଆରମ୍ଭ ହୋଇଯାଇଥାଏ। ତ ଆପଣଙ୍କର ଏଠି କହିଲା ଯେ ସାଇନ୍ସରେ ଯେ କୈଶୋର ଅବସ୍ଥା କେଉଁଠୁ ଷ୍ଟାର୍ଟ ହେଇଯାଇଥାଏ ବା କେଉଁ କେଉଁ ବୟସରୁ କେଉଁ ବୟସକୁ ଆମେ ଏଠି କୈଶୋର ଅବସ୍ଥା କହିବା। ତ ଆପଣଙ୍କର ଏଠି ଦେଇଛି 10-11 ବର୍ଷ ବୟସରୁ 18-19 ବର୍ଷ ବୟସ ପର୍ଯ୍ୟନ୍ତ ଯୋଉଟା ଚାଲିଥାଏ, ତ ସେଇ ଅବସ୍ଥାକୁ ଏଠି କୈଶୋର ଅବସ୍ଥା କୁହାଯାଉଛି। ଏବଂ ଲେଖାଗଲା ଯେ କେତେକ ଝିଅମାନଙ୍କ କ୍ଷେତ୍ରରେ 9 ବର୍ଷ ବୟସ ବେଳକୁ ସେମାନଙ୍କର କିଶୋରକାଳୀନ ଅଭିବୃଦ୍ଧି ଘଟିଥାଏ। ତ ଆମେ ଯଦି ଦେଖିବା, ଆମେ ଯେମିତି ଦେଖିଥିଲେ ଯେ ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟ, ଆମେ ଯେମିତି ସେଠି ପଢିଥିଲେ ଯେ ପିଲାମାନଙ୍କର ଯୋଉ ଗ୍ରୋଥ ଘଟିଥାଏ, ତ ସେମାନଙ୍କ ଭିତରେ ଇଣ୍ଡିଭିଜୁଆଲ ଡିଫରେନ୍ସ ରହିଛି। ତ କାହାଠାରେ ମ୍ୟାଚୁରିଟି ବା ଏ କିଶୋରକାଳୀନ ଅଭିବୃଦ୍ଧି 9 ବର୍ଷ ହେଲା ବେଳେ କାହାଠାରେ 10 ବର୍ଷ ହେଇପାରେ, କାହାଠାରେ 11 ବର୍ଷ ହେଇପାରେ। ତ ଇଏ ସବୁ ଇଣ୍ଡିଭିଜୁଆଲ ଡିଫରେନ୍ସ ରହିଛି। ତ ସେଇ ଜିନିଷ ହିଁ ଏଠି ଲେଖାଗଲା ଯେ କିଶୋରକାଳୀନ ଅଭିବୃଦ୍ଧି 10-11 ବର୍ଷ ବୟସରୁ ଆରମ୍ଭ ହୋଇ 18-19 ବର୍ଷ ବୟସ ପର୍ଯ୍ୟନ୍ତ ଚାଲିଥାଏ। ସେହି ଅବସ୍ଥାକୁ ଆମେ କୈଶୋର ଅବସ୍ଥା ବୋଲି କହିଥାଉ। ଏବଂ କୈଶୋର ଅବସ୍ଥାର ପରିବର୍ତ୍ତନ କ'ଣ? କୈଶୋର ଅବସ୍ଥାରେ କ'ଣ ସବୁ ପରିବର୍ତ୍ତନ ଘଟିଥାଏ, ଯାହାକି ଆପଣଙ୍କର ଏଇ ଚାପ୍ଟରରେ ଯାହା ଇନକ୍ଲୁଡ ଅଛି, ତ ସେଥିରୁ ଡାଇରେକ୍ଟ ହିଁ ଆପଣଙ୍କର ଏକ୍ଜାମରେ ଆସିବ, ଠିକ ଅଛି। ତ କୈଶୋର ଅବସ୍ଥାରେ ପରିବର୍ତ୍ତନ କ'ଣ? ହଠାତ୍ ଉଚ୍ଚତା ବଢ଼ିବା। ଆମେ ଦେଖିଥିଲେ ଯେମିତି ପେଡାଗୋଗି ସେକ୍ସନରେ ଆମେ ପଢ଼ିଥିଲେ ଯେ କୈଶୋର ଅବସ୍ଥାରେ ପିଲାମାନଙ୍କ ଠାରେ ଦ୍ରୁତ ଗତିରେ ଶାରୀରିକ ପରିବର୍ତ୍ତନ ଦେଖା ଦେଇଥାଏ, ଯାହାଦ୍ୱାରା କି ତାଙ୍କ ମନରେ ଗୋଟେ ଭ୍ରାନ୍ତ ବା ବିଭ୍ରାନ୍ତ ଧାରଣା ତାଙ୍କ ମନରେ ସୃଷ୍ଟି ହୋଇଥାଏ। ତ ହଠାତ୍ ଉଚ୍ଚତା ବଢ଼ିବା ତାଙ୍କର ଏଇ କୈଶୋର ଅବସ୍ଥାରେ, ପୁଅମାନଙ୍କର ନିଶ ଉଠିବା, ମାନସିକ ଏବଂ ବୌଦ୍ଧିକ ସ୍ତରରେ ଝିଅ ହୁଅନ୍ତୁ ପୁଅ ହୁଅନ୍ତୁ ତ ପରିବର୍ତ୍ତନ ଦେଖା ଦେଇଥାଏ। ଝିଅମାନେ ବୟସ ପ୍ରାପ୍ତ ହେବା, ମ୍ୟାଚୁରିଟି ଆସିବା ଏବଂ ପୁଅ ଝିଅମାନଙ୍କର ଅନେକ ଶାରୀରିକ ପରିବର୍ତ୍ତନ ଘଟିଥାଏ। ଆମେ ଜାଣିଥିଲେ ବିଭିନ୍ନ ପ୍ରକାର ହରମୋନାଲ ଚେଞ୍ଜେସ୍ ଘଟିଥାଏ, ସେମାନେ ଲିଙ୍ଗଭିତ୍ତିକ ସାବାଳକରେ ପରିଣତ ହୋଇଥାନ୍ତି। ତେଣୁ କହିଲା କିଶୋର କିଶୋରୀମାନଙ୍କର ଆଚରଣରେ ମଧ୍ୟ ପୂର୍ବ ଅପେକ୍ଷା ପାର୍ଥକ୍ୟ ଦେଖା ଦେଇଥାଏ। ତ ଏଇ ସମୟଟାକୁ ଯୁବକ୍ରାନ୍ତି ବା ଯାହାକୁ ଆମେ ପ୍ୟୁବର୍ଟି ଏଜ୍ ବୋଲି ଆମେ କହିଥାଉ, ଏଇ ସମୟଟାକୁ ଯୋଉଟାକି କିଶୋର କିଶୋରୀମାନଙ୍କ ଠାରେ ଏଇ ଯୋଉ ପରିବର୍ତ୍ତନ ଘଟିଥାଏ, ଏଇ ଅବସ୍ଥାକୁ କୁହାଯାଇଥାଏ ଯୁବକ୍ରାନ୍ତି ବା ପ୍ୟୁବର୍ଟାଲ ଏଜ୍ ବୋଲି କୁହାଯାଇଥାଏ। ଏହା ହେଉଛି ଏକ ବିଶେଷ ଅବସ୍ଥା। ଅର୍ଥାତ୍ ଏଇ ସମୟରେ ତାଙ୍କର ଯୋଉଟା ରହିଛି ପୁଅମାନଙ୍କର ନିଶ ଦାଢ଼ି ଉଠିବା ଏବଂ ପୁଅମାନଙ୍କ କ୍ଷେତ୍ରରେ ଆମେ ଯେମିତି ଦେଖିଥିଲେ କି ପୁରୁଷ ସୁଲଭ ଗୁଣ, ଝିଅମାନଙ୍କ କ୍ଷେତ୍ରରେ ନାରୀ ସୁଲଭ ଗୁଣ ଦେଖାଦେଇଥାଏ। ତ ଏଇଭଳି ଭାବରେ ତାଙ୍କର ଅନେକ ଶାରୀରିକ ଏବଂ ମାନସିକ ପରିବର୍ତ୍ତନ ଘଟିଥାଏ।
ତ ଏସବୁକୁ ଆମେ ଜାଣିବା ଦରକାର ଶିକ୍ଷକ ହିସାବରେ। ଏବଂ ଆଉ ଗୋଟେ ଆପଣଙ୍କର ଦେଇଛି ଯେ ସମ୍ଭାବ୍ୟ ଉଚ୍ଚତାର ପ୍ରତିଶତ। ଦେଖନ୍ତୁ, ଗୋଟେ ଟେବୁଲ ଆପଣଙ୍କର ଅଛି ଯେ ଏ ଟେବୁଲରେ ଗୋଟେ ହାରାହାରି ମାନେ ପରସେଣ୍ଟେଜ ନିର୍ଣ୍ଣୟ କରାଯାଇଛି ଯେ 8 ବର୍ଷ ବୟସ ବେଳକୁ ଗୋଟେ ପୁଅର ସମ୍ଭାବ୍ୟ ଉଚ୍ଚତା, ସମ୍ଭାବ୍ୟ ମାନେ ଆପଣ ଜାଣିପାରୁଥିବେ, ଗୋଟେ ହାରାହାରି ନିଆଯାଇଛି, ଠିକ ଅଛି, ଯେ ଗୋଟେ 8 ବର୍ଷ ବୟସ ବେଳକୁ ଗୋଟିଏ ପୁଅର ତାର ହାଇଟ୍ କେତେ ପରସେଣ୍ଟ ହେଇଥିବ ନା 72% ଏବଂ ଗୋଟେ ଝିଅର କେତେ ହେଇଥିବ? 77%। ସେଇଭଳି 9 ବର୍ଷ ବେଳକୁ ବୟସ ବେଳକୁ ଗୋଟେ ପୁଅର ହାଇଟ୍ ହେଇଥିବ 75%, ଯେତିକି ହେବା କଥା। ଅର୍ଥାତ୍ ଆପଣଙ୍କର 18 ବର୍ଷ ଯାଏଁକେ କ'ଣ, 18 ବର୍ଷ ଯାଏଁକେ ହିଁ ଆପଣଙ୍କର ହାଇଟ୍ ବା ଆପଣଙ୍କର ଗ୍ରୋଥ୍ ହୋଇଥାଏ ଏବଂ ତା ପରଠାରୁ ଆଉ ହେବ ନାହିଁ। ତ 18 ବର୍ଷ ଯାଏଁ ଯାହାର ଯେତିକି ହାଇଟ୍ ହେଇଛି, ହେବା କଥା, ସେତିକି ହିଁ ହେଇଥିବ, ଠିକ୍ ଅଛି। କିନ୍ତୁ ଏସବୁ ତାର ପୂର୍ବ ବୟସ। ତ କହୁଛି 8 ବର୍ଷ ବୟସ ବେଳକୁ 72% ହେଇଥାଏ ଏବଂ ଝିଅର 77। ସେମିତି 9 ବର୍ଷ ବୟସ ବେଳକୁ ଗୋଟେ ପୁଅର ସମ୍ଭାବ୍ୟ ଉଚ୍ଚତା 75% ହେଇଥିଲା ବେଳେ ଝିଅର ଉଚ୍ଚତା 81% ହେଇଥାଏ। ଏବଂ 10 ବର୍ଷ ବୟସ ବେଳକୁ 78% ପୁଅର ହୋଇଥିଲା ବେଳେ ହାଇଟ୍ ଝିଅର 84% ହେଇଥାଏ। ଏବଂ 11 ବର୍ଷ ବୟସ ବେଳକୁ ଗୋଟିଏ ପୁଅର ହାଇଟ୍ 81% ହେଇଥିଲା ବେଳେ ଝିଅର ହାଇଟ୍ 88% ହେଇଥାଏ। ଏବଂ ସେଇଭଳି ଦେଖନ୍ତୁ, ଧୀରେ ଧୀରେ ଆପଣଙ୍କର ଡେଭଲପ୍ ହେଇକିନା 18 ବର୍ଷ ବୟସ ବେଳକୁ 100% ହେଇଯାଇଥାଏ ପୁଅର ବି ଏବଂ ଝିଅର ବି ଉଚ୍ଚତା। ଅର୍ଥାତ୍ ଯାହାର ଯେତିକି ହାଇଟ୍ ହେବା କଥା, 5 ଫୁଟ ହଉ, 6 ଫୁଟ ହଉ, 8 ଫୁଟ ହଉ, ଯାହାର ଯେତିକି ହେବା କଥା, ଯେଉଁଟାକି ଟୋଟାଲ ଧରନ୍ତୁ ଆପଣଙ୍କର ଏବେ ଯେତିକି ହାଇଟ୍ ଅଛି, ତ ସେଇଟା 18 ବର୍ଷ ଯାଏଁ ହିଁ ସେତିକି ହାଇଟ୍ ଆପଣଙ୍କର ହେଇଯାଇଛି। ତା ପରକୁ ଆପଣଙ୍କର ଆଉ ହାଇଟ୍ ବା ଉଚ୍ଚତା ବଢ଼ି ନଥାଏ। ତ ସେଇ 18 ବର୍ଷ ଯାଏଁ ଆପଣଙ୍କର ଯେତିକି ହାଇଟ୍ ହେବା କଥା, ସେତିକି ହାଇଟ୍ ହେଇଯାଏ, ଯେଉଁଟାକି ଟୋଟାଲ 100% ବୋଲି ମନାଯାଇଛି। ଅର୍ଥାତ୍ ଗୋଟେ ପିଲାଠାରେ 18 ବର୍ଷ ବୟସ ହେଲା ବେଳକୁ ତାଠାରେ ଯେତିକି ହାଇଟ୍ ହେବା କଥା, ତ ସେତିକି ହାଇଟ୍ ହେଇଯାଇଥାଏ, ଯେଉଁଟାକି 100% ମନାଗଲା। ତ ଆରି ଉପରେ ଆପଣଙ୍କର ଦେଖନ୍ତୁ ଗୋଟେ କୋଶ୍ଚିନ୍ ଆସେ ଯେ ସମ୍ଭାବ୍ୟ ଉଚ୍ଚତା ହିସାବ କରିବା। ତ ସେଇ ସମ୍ଭାବ୍ୟ ଉଚ୍ଚତା ଯେତେବେଳେ ଆମେ ପ୍ରକାଶ କରିଥାଉ, ତ ସେ କହିଲା ସେଣ୍ଟିମିଟର ହିଁ ପ୍ରକାଶ କରାଯାଇଥାଏ। ତ ଏଠି ବି ଉଦାହରଣ ଦେଇଛି, ମୁଁ ଦେଖେଇବି, ଉଦାହରଣ ବି ମୁଁ ଲେଖିଛି। ତ ଦେଖନ୍ତୁ, କହିଲା କେତେକ ସେ ଯେଉଁ ଟେବୁଲଟା ଆମେ ଦେଖିଲେ, ତ ସେ ଟେବୁଲରେ ସେ କହିଲା କେତେକ ବ୍ୟକ୍ତି ବିଶେଷ କ୍ଷେତ୍ରରେ ଏଥିରେ ସାମାନ୍ୟ ବ୍ୟତିକ୍ରମ ଦେଖାଦେଇଥାଏ। ମୁଁ କହିଲି ଯେ ଇଣ୍ଡିଭିଜୁଆଲ ଡିଫରେନ୍ସ ରହିଛି, ଅର୍ଥାତ୍ ଆମେ କହିପାରିବା ନାହିଁ ଯେ ପର୍ଟିକୁଲାର ଯେ 8 ବର୍ଷ ବୟସର ସମସ୍ତ ପିଲାଙ୍କର ହାଇଟ୍ 72% ହେଇଥିବ ପୁଅ, ଆଉ ଝିଅମାନଙ୍କର 77% ହେଇଥିବ, ସେମିତି ନାହିଁ। ଇଣ୍ଡିଭିଜୁଆଲ ଡିଫରେନ୍ସ ରହିଛି। ଅର୍ଥାତ୍ ଆମେ ଯଦି ପିଲାମାନଙ୍କ ଭିତରେ ଦେଖିବା, ତ ଏଇ ପରସେଣ୍ଟର ଏପଟ ସେପଟ ହେଇପାରେ। କିନ୍ତୁ ଏଇ ଯେଉଁ ଟେବୁଲଟା ଆପଣଙ୍କୁ ଦିଆଯାଇଛି, ସେଇଟା ଗୋଟେ ଆପଣଙ୍କର ହାରାହାରି ଉଚ୍ଚତା କାଲକୁଲେଟ୍ କରାଯାଇଛି, ଗୋଟେ ନିଆଯାଇଛି ଯେ ଗୋଟେ ପୁଅକୁ 8 ବର୍ଷ ବୟସ ହେଲା ବେଳକୁ ଏତିକି ପରସେଣ୍ଟ ଉଚ୍ଚତା ହେଇଥିବ, ଗୋଟେ ଝିଅକୁ ଏତିକି ହେଇଥିବ, ତ ସେଇ ହିସାବରେ ନିଆଯାଇଛି। ତ ଏଠି ଆପଣଙ୍କର ସମ୍ଭାବ୍ୟ ଉଚ୍ଚତା ଗୋଟେ ବାହାର କରିବାର ଗୋଟେ ଏଠି ଦେଖନ୍ତୁ ଏକ୍ଜାମ୍ପଲ୍ ଦେଇଛି। ଏଠି ଏମିତି କଟି ହେଇକି ଲେଖା ପଳେଇ ଯାଇଛି। ତ ଦେଖନ୍ତୁ, ମନେକର ଗୋଟିଏ ପୁଅର ବୟସ, ସେ କହିଲା ମନେକର ଗୋଟିଏ ପୁଅର ବୟସ 9 ବର୍ଷ ଏବଂ ଉଚ୍ଚତା ହେଉଛି 120 ସେଣ୍ଟିମିଟର। ସେ କହୁଛି ଯେ ବର୍ତ୍ତମାନ ଗୋଟିଏ ପୁଅର ବୟସ ହେଉଛି 9 ବର୍ଷ ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା, ତାର ହାଇଟ୍ ହେଉଛି 120 ସେଣ୍ଟିମିଟର। ଏବଂ କହିଲା ବୃଦ୍ଧିର ଅବଧି ଶେଷ ହେବା ବେଳକୁ, ବୃଦ୍ଧିର ଅବଧି କହିଲେ 18 ବର୍ଷ, ଠିକ ଅଛି। 18 ବର୍ଷ ଯାଏଁ ତାର ହାଇଟ୍ ବଢ଼ିବ, ତ 18 ବର୍ଷ ଯାଏଁ ତାର ଗ୍ରୋଥ ହେବ। ତ ସେଇ ଜିନିଷ କହୁଛି ଯେ ବୃଦ୍ଧିର ଅବଧି ଶେଷ ହେବା ବେଳକୁ ତାର ସମ୍ଭାବ୍ୟ ଉଚ୍ଚତା କେତେ ହେବ? ତ ସେ କାଲକୁଲେଟ୍ କରିଦେଲା 120 ବାଇ 75 ଇଣ୍ଟୁ 100। ଅର୍ଥାତ୍ ଏଇଟା କେମିତି ବାହାରିଲା ଦେଖନ୍ତୁ, ମୁଁ ଆଉଥରେ କହି ରଖୁଛି ଯେ ଗୋଟେ ପିଲାର, ଆପଣମାନେ ବି କାଲକୁଲେଟ୍ କରିପାରିବେ ସେ ଟେବୁଲ ଦେଖିକିନା। ତ ସେ ଧରନ୍ତୁ କହିଲା ଗୋଟେ ପୁଅର ବୟସ ହେଉଛି 9 ବର୍ଷ, ଠିକ ଅଛି। ତ 9 ବର୍ଷ ବୟସ ବେଳକୁ ତାର ଉଚ୍ଚତା ହେଇଛି 120 ସେଣ୍ଟିମିଟର। କିନ୍ତୁ ଆମେ ଯଦି ଟେବୁଲ ୱାଇଜ୍ ଯିବା, ତ ଟେବୁଲରେ 9 ବର୍ଷ ବୟସ ବେଳକୁ ଗୋଟେ ପୁଅର କେତେ ପରସେଣ୍ଟ ହାଇଟ୍ ହେଇଯାଇଥାଏ ନା 70% ହାଇଟ୍ ହେଇଯାଇଥାଏ, ଠିକ ଅଛି। ଏଇଟା ଆପଣଙ୍କୁ ପରସେଣ୍ଟେଜରେ ଦିଆଯାଇଛି ଏ ଟେବୁଲଟା ଯେ ଗୋଟେ ପୁଅର 9 ବର୍ଷ ବୟସ ବେଳକୁ ତାର ହାଇଟ୍ କେତେ ପରସେଣ୍ଟ ହେଇଯାଇଥିବ ନା 70% ହେଇଯାଇଥାଏ। ଏବଂ 18 ବର୍ଷ ବୟସ ବେଳକୁ ଆମେ ପଢ଼ିଥିଲେ ଯେ ତାଙ୍କର ଟୋଟାଲ ହାଇଟ୍ ଅର୍ଥାତ୍ 100%, ଅର୍ଥାତ୍ ଯେତିକି ହାଇଟ୍ ହେବା କଥା, 6 ଫୁଟ ହେବା କଥା, ତ ସେ 6 ଫୁଟ ତାଙ୍କୁ 18 ବର୍ଷ ବୟସ ହେବା ବେଳକୁ ହେଇଯାଇଥିବ। କିନ୍ତୁ 6 ଫୁଟ ଯେତେବେଳେ ତାଙ୍କୁ 9 ବର୍ଷ ବୟସ ହେଇଥିବ, 6 ଫୁଟ ହେଇଥିବ କି ହେଇନଥିବ? ଅର୍ଥାତ୍ 75% ହେଇଥିବ। ଏଠି 6 ଫୁଟ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି, ଠିକ ଅଛି। ତ ଗୋଟେ ପିଲାର ହାଇଟ୍ ହେଉଛି ମୋଟ ଉପରେ 6 ଫୁଟ। 6 ଫୁଟ ମାନେ କ'ଣ? ସେଇଟା 100% ସହିତ ସମାନ। 18 ବର୍ଷ ହେଇଗଲେ ହିଁ ତାକୁ 6 ଫୁଟ ଯେତିକି ହେବା କଥା ହାଇଟ୍ ହେଇଗଲା। କିନ୍ତୁ ସେଇ ପିଲାଟାକୁ 9 ବର୍ଷ ବୟସ ବେଳକୁ 100% ଅର୍ଥାତ୍ 6 ଫୁଟ ହେଇଥିବ କି? ହେଇନଥିବ। ତ କେତେ ପରସେଣ୍ଟ ହେଇଥିବ? 75% ଉଚ୍ଚତା ହେଇଥିବ। ତ ଏଇଠି ସେଇ ଏକ୍ଜାମ୍ପଲଟା ଦେଇଛି ଯେ ଗୋଟେ ପିଲାର ବୟସ ହେଉଛି 9 ବର୍ଷ ଏବଂ ତାର ଉଚ୍ଚତା ଦେଇଦେଇଛି ସେଣ୍ଟିମିଟରରେ ଯେ ଏବେ 120 ସେଣ୍ଟିମିଟର ତାର ହାଇଟ୍ ଅଛି। କିନ୍ତୁ ଯଦି ଆମେ ଟେବୁଲ ଅନୁସାରେ ଯିବା, ଟେବୁଲ ଅନୁସାରେ ଗୋଟେ 9 ବର୍ଷ ବୟସର ଗୋଟେ ପୁଅର ତାର ପରସେଣ୍ଟେଜରେ ଯଦି ଆମେ ଦେଖିବା, ତାର ଉଚ୍ଚତା କେତେ ପରସେଣ୍ଟ ହେଇଥାଏ? 70% ହେଇଥାଏ। ତ ପରସେଣ୍ଟେଜରେ ଦେଖିଲେ 75%, କିନ୍ତୁ ଆପଣଙ୍କୁ କୋଶ୍ଚିନ୍ ଦେଇଛି କ'ଣ? ସେଣ୍ଟିମିଟରରେ ଦେଇଛି, ତେଣୁ 120 ସେଣ୍ଟିମିଟର। ଅର୍ଥାତ୍ ଆପଣଙ୍କୁ ପ୍ରଶ୍ନ ଅନୁସାରେ, ପ୍ରଶ୍ନରେ ଯାହା ଆପଣଙ୍କୁ 120 ସେଣ୍ଟିମିଟର ଦେଇଛି, ତାମାନେ ଏଇ ଯେଉଁ 75% ଇକ୍ୱାଲ୍ସ ଟୁ 120 ସେଣ୍ଟିମିଟର ଆମେ କରିପାରିବା, ହଁ ନା ନାହିଁ? କରିପାରିବା, ଠିକ୍ ଅଛି। ଅର୍ଥାତ୍ ଆପଣଙ୍କୁ ଦେଇଛି, କୋଶ୍ଚିନ୍ ଦେଇଛି ଆପଣଙ୍କୁ ଯେ ବର୍ତ୍ତମାନ ଗୋଟେ 9 ବର୍ଷ ବୟସ ପିଲାର ଉଚ୍ଚତା ହେଉଛି 120 ସେଣ୍ଟିମିଟର। କିନ୍ତୁ ଆମେ ଟେବୁଲ ଅନୁସାରେ ଗଲେ ପରସେଣ୍ଟେଜରେ ଯେ 9 ବର୍ଷ ବୟସ ବେଳକୁ ଗୋଟେ ପୁଅର ପରସେଣ୍ଟେଜ କେତେ ହେଇଥିବ? 75% ହେଇଥିବ। ତେଣୁ ଏଇ 75% is equal to ଆମେ କେତେ କରିପାରିବା ନା 75 is equal to 120। ତାପରେ ଆମେ ଏକକୁ କେତେ ବାହାର କରିପାରିବା? ଏକକୁ is equal to 120 Bai 75 ଏବଂ 100, 100 କଲେ ଟୋଟାଲ, ଅର୍ଥାତ୍ 100 କାହାକୁ ନିଆଯାଇଛି ନା 18 ବର୍ଷ। 18 ବର୍ଷ ଅର୍ଥାତ୍ ତା ଗ୍ରୋଥ ଶେଷ ହେବା ବେଳକୁ। ତ ଆପଣଙ୍କୁ କ୍ୱେଶ୍ଚନ୍ ପଚାରିଥିବ ଯେ ବୃଦ୍ଧିର ଅବଧି ଶେଷ ହେବା ବେଳକୁ, ଅର୍ଥାତ୍ ଆପଣଙ୍କୁ 18 ବର୍ଷ ହେବା ବେଳକୁ ସମ୍ଭାବ୍ୟ ଉଚ୍ଚତା କେତେ ହେଇଥିବ ନା 18 ବର୍ଷ କହିଲେ ଆପଣଙ୍କର ପରସେଣ୍ଟେଜ ହେଉଛି 100 ନିଆଯାଉଛି। ତ ଆପଣ ଏଠି 120 ବାଇ 75 ଇଣ୍ଟୁ 100, ଅର୍ଥାତ୍ 75 ଇକ୍ୱାଲ୍ସ ଟୁ 120, 1 is equal to 120 Bai 75 ଏବଂ 100 is equal to 120 Bai 75 into 100, ଯେଉଁଟାକି ଆପଣଙ୍କର 160 ଏଠି କାଲକୁଲେଟ୍ କରାଯାଇଛି। I think A calculation କେମିତି ହେଲା ଆପଣମାନେ ବୁଝିପାରିଥିବେ ଏବଂ ନିଜେ ଆପଣ ଏମିତି ଦୁଇ ତିନିଟା ଏକ୍ଜାମ୍ପଲ୍ ନେଇ କରନ୍ତୁ। ଯଦି ଆପଣଙ୍କ କାଲକୁଲେସନ୍ କିଛି ଅସୁବିଧା ହୁଏ, ଆପଣ ଏଗେନ୍ ମୋତେ ପଚାରି ପାରିବେ, ଠିକ୍ ଅଛି। ତ ଇଏ ଆପଣଙ୍କର ଗୋଟେ କାଲକୁଲେସନ୍ ଥିଲା। ଏବଂ ଦେନ୍ ଆପଣଙ୍କର କହିଲା ଏଇ ଯେଉଁ ଯୁବକ୍ରାନ୍ତି, ଯାହାକୁ ଆମେ ଏଇ ଯେଉଁ ପ୍ୟୁବର୍ଟାଲ ଏଜ୍ କହିଲେ, ଯେଉଁ ଅବସ୍ଥାରେ ପିଲାମାନଙ୍କର ସବୁ ଚେଞ୍ଜେସ୍ ଘଟୁଛି, ତ ସେଠି କ'ଣ କ'ଣ ସବୁ କେଉଁ କେଉଁ କ୍ଷେତ୍ରରେ ସବୁ ପରିବର୍ତ୍ତନ ଘଟିଥାଏ? ତ ପ୍ରଥମତଃ କହିଲା ଉଚ୍ଚତା ବୃଦ୍ଧି କ୍ଷେତ୍ରରେ ଦେଇଛି। ଉଚ୍ଚତା ବୃଦ୍ଧି କ'ଣ କହିଲା? ପ୍ରାଥମିକ ଅବସ୍ଥାରେ ଆମେ ଯେମିତି ଟେବୁଲରେ ଦେଖିଲେ ଯେ ପ୍ରାଥମିକ ଅବସ୍ଥାରେ କ'ଣ ହେଇଥାଏ? ଝିଅମାନଙ୍କର ଉଚ୍ଚତା ବୃଦ୍ଧି ପୁଅମାନଙ୍କ ଠାରୁ ଅଧିକ ହୋଇଥାଏ। କିନ୍ତୁ ପ୍ରାୟ 18 ବର୍ଷ ବୟସ ହେବା ବେଳକୁ ପୁଅର ଉଚ୍ଚତା ଯେତିକି ହେବା କଥା, ଝିଅର ଉଚ୍ଚତା ଯେତିକି ହେବା କଥା, ସେତିକି ସେମାନେ ହେଇସାରିଥାନ୍ତି। ଯେମିତି ଆମେ ଟେବୁଲ ଦେଖିଲେ ଯେ ପ୍ରଥମତଃ ଝିଅମାନଙ୍କର ହାଇଟ୍ ବହୁତ ଜଲ୍ଦି ବୃଦ୍ଧି ଘଟିଲା ବେଳେ ପୁଅମାନଙ୍କର ହାଇଟ୍ ଟିକେ କମ୍ ବୃଦ୍ଧି ଘଟିଛି। କିନ୍ତୁ 18 ବର୍ଷ ହେବା ବେଳକୁ ପୁଅର ହାଇଟ୍ ଯେତିକି ହେବା କଥା ହେଇଯାଇଥିବ, ଝିଅର ହାଇଟ୍ ଯେତିକି ହେବା କଥା ହେଇଯାଇଥିବ, ଠିକ୍ ଅଛି। ଏବଂ କେତେକଙ୍କ କ୍ଷେତ୍ରରେ ସେ କହିଲା ଯୁବକ୍ରାନ୍ତି ସମୟରେ ଦ୍ରୁତ ଉଚ୍ଚତା ବୃଦ୍ଧି ହୋଇ ପରେ ମଧ୍ୟ ଏହାର ହାର କମି ଯାଇଥାଏ, ଠିକ୍ ଅଛି। ଏବଂ କେତେକଙ୍କ କ୍ଷେତ୍ରରେ ଉଚ୍ଚତା ବୃଦ୍ଧି ଧୀରେ ଧୀରେ ବୃଦ୍ଧି ଘଟିଥାଏ। ଏବଂ ସେ କହିଲା ଶରୀରର ଯେଉଁ ଉଚ୍ଚତା ରହିଛି ତ ପିତାମାତାଙ୍କ ଠାରୁ ଆସିଥିବା ଜିନ୍ ଉପରେ ନିର୍ଭର କରେ। I think ଆପଣମାନଙ୍କୁ ବୁଝିବା ପାଇଁ କିଛି କଷ୍ଟ ହେଉନଥିବ, କାହିଁକି ନା ଆମେ ଅଲରେଡ଼ି ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଗିରେ ଏଗୁଡ଼ା ସବୁ ଆମେ ଡିସ୍କସନ୍ କରିଥିଲେ ଯେ ଗୋଟେ ପିଲାର ଯେଉଁ ଶାରୀରିକ ପରିବର୍ତ୍ତନ ଘଟୁଛି, ଶାରୀରିକ ମାନସିକ ପରିବର୍ତ୍ତନ ଯେଉଁ ଘଟୁଛି, ସେଥିରେ ତାର ହେରିଡିଟାରୀ ପ୍ରଭାବ ରହିଛି। ତେଣୁ ମେନଲି ତାର ଏଇ ଯେଉଁ ହାଇଟ୍ର ପରିବର୍ତ୍ତନ, ତାର ନାକର ଆକୃତି ହେଲା, ତାର I colour ହେଲା, ତାର ହେୟାର କଲର୍ ହେଲା, ତାର ଫିଜିକାଲ ଯାହା ବି ଚେଞ୍ଜେସ୍ ଘଟୁଛି, ସେଟା କ'ଣ ପାଇଁ ନା ତାର ଜିନ୍ ମାଧ୍ୟମରେ ହିଁ ଆସିଥାଏ। ଯଦି ପିତାମାତା ଡେଙ୍ଗା ଅଛନ୍ତି, ପିଲା ବି ଡେଙ୍ଗା ହେଇପାରେ। ପିତାମାତା ଯଦି ମୋଟା ଅଛନ୍ତି, ପିଲା ମୋଟା ହେଇପାରେ। ତ ଏଇଭଳି ଭାବରେ ଥ୍ରୁ ଜିନ୍ ମାଧ୍ୟମରେ ତାଙ୍କ ପାଖକୁ ସେଇ ଗୁଣ ଆସିଥାଏ ଏବଂ ସେଇ ଅନୁଯାୟୀ ତାଙ୍କର ଶରୀରର ଆକୃତି ଗଠିତ ହୋଇଥାଏ, ଠିକ୍ ଅଛି। ତ ଇଏ ଗଲା ଆପଣଙ୍କର କ'ଣ? ଉଚ୍ଚତା ବୃଦ୍ଧି। ତ ଉଚ୍ଚତା ବୃଦ୍ଧିରେ ଆମେ ଦେଖିଲେ ଯେ ପ୍ରାଥମିକ ଅବସ୍ଥାରେ ମେନଲି ଆପଣଙ୍କର ଝିଅମାନଙ୍କର ଉଚ୍ଚତା ଦ୍ରୁତ ଗତିରେ ବୃଦ୍ଧି ଘଟୁଥିବା ବେଳେ ପୁଅମାନଙ୍କର କମ୍ ଘଟିଥାଏ। କିନ୍ତୁ 18 ବର୍ଷ ହେବା ବେଳକୁ ପ୍ରାୟତଃ ଯିଏ ଯେତିକି ହାଇଟ୍ ହେବା କଥା ସମସ୍ତଙ୍କର ହେଇଯାଇଥାଏ। ଏବଂ ନେକ୍ସଟ ଆମେ ଦେଖିବା ଆକୃତିର ପରିବର୍ତ୍ତନ। ଅର୍ଥାତ୍ ଆକୃତି କହିଲେ ଏଠି ଶରୀରର ଆକୃତି। ତ ଶରୀରର ଆକୃତିରେ ଏଠି କ'ଣ ପରିବର୍ତ୍ତନ ଘଟିଥାଏ? କିଶୋର ଅବସ୍ଥାରେ ଆପଣ ଜାଣିଥିବେ ଏଇ ଯେଉଁ ପରିବର୍ତ୍ତନ ଘଟିଥାଏ। ଆପଣଙ୍କର ପେଡାଗୋଜିରେ ଆମେ ପଢ଼ିଥିଲେ ଯେ ହରଲକ୍ କହିଥିଲେ କ୍ଷିପ୍ର ନୁହେଁ କି ଦ୍ରୁତ ନୁହେଁ କି କ୍ଷିପ୍ର ବି ନୁହଁ ବା କ୍ଷିପ୍ର ନୁହଁ କି ଧୀର ବି ନୁହଁ। ତ ଏଠି ଯେଉଁ ତାଙ୍କର ଯେଉଁ ଶରୀର ଆକୃତିରେ ପରିବର୍ତ୍ତନ ଘଟୁଛି, ବେସିକାଲି ସେମାନେ କ'ଣ ଆମେ କହିଥିଲେ ଯେ ଲିଙ୍ଗ ଭିତ୍ତିକ ସାବାଳକରେ ପରିଣତ ହୋଇଥାନ୍ତି। ଅର୍ଥାତ୍ ସେମାନଙ୍କର ଲିଙ୍ଗଗତ ପରିବର୍ତ୍ତନ ଘଟିଥାଏ। ଅର୍ଥାତ୍ ଏହି ଅବସ୍ଥାରେ ସେମାନଙ୍କର ଯେଉଁ ଜନନ ଅଙ୍ଗ ରହିଛି ତାର ଡେଭଲପମେଣ୍ଟ ହେଇଥାଏ ଏବଂ ସେମାନଙ୍କର ଗ୍ୟାମେଟ୍ସ ଅର୍ଥାତ୍ ଯୁଗ୍ମକ ଉତ୍ପାଦନ ଏବଂ ପରିପକ୍ୱନ ଆଦି ଆରମ୍ଭ ହୋଇଥାଏ। ଅର୍ଥାତ୍ ଯେଉଁଟାକି ଆମର ଫିମେଲ ମାନଙ୍କର ଯେଉଁଟାକି ରହିଛି 18 ବର୍ଷ ବୟସ ପର୍ଯ୍ୟନ୍ତ, ଅର୍ଥାତ୍ ଏବେ ଆପଣମାନେ ଜାଣିଥିବେ 18 ବର୍ଷ ବୟସ ପୂର୍ବରୁ ବିବାହ ମନା କରାଯାଉଛି। କାହିଁକି ନା ଝିଅମାନଙ୍କର ଯେତେବେଳେ ଡେଭଲପମେଣ୍ଟ ହେଇଥାଏ, ଅର୍ଥାତ୍ ତାଙ୍କର ଯେଉଁ ଗର୍ଭଧାରଣ କ୍ଷମତା, ଯଦି 18 ବର୍ଷ ପୂର୍ବରୁ ବାହାଘର କରାଯାଏ, 18 ବର୍ଷ ପୂର୍ବରୁ ଗର୍ଭଧାରଣ କ୍ଷମତା ଅର୍ଥାତ୍ ଠିକ୍ ଭାବରେ ଡେଭଲପମେଣ୍ଟ ହେଇପାରିନଥାଏ। ତେଣୁ ଉଭୟ ଝିଅ ଏବଂ ତାର ଯଦି ସନ୍ତାନ ବି ହୁଏ, ଉଭୟ ପାଇଁ କ୍ଷତିଦାୟକ। ତେଣୁ କ'ଣ କରାଯାଇଥାଏ? 18 ବର୍ଷ ବୟସ ଯାଏଁ ହେଉଛି ପିଲାମାନଙ୍କର ଡେଭଲପମେଣ୍ଟର ସମୟ, ଠିକ୍ ଅଛି। ଏଇ ସମୟରେ ସେମାନଙ୍କଠାରେ ମ୍ୟାଚୁରିଟି ଆସିଥାଏ, ସେମାନଙ୍କର ଜନନ ଅଙ୍ଗ ଯେଉଁ ରହିଛି ସେଇଟା ଡେଭଲପମେଣ୍ଟ ହେଇଥାଏ, ଅର୍ଥାତ୍ ସେମାନେ ଗ୍ୟାମେଟ୍ସ ବା ଯୁଗ୍ମକ ଉତ୍ପାଦନ ପାଇଁ ବା ଉତ୍ପାଦନକ୍ଷମ ହୋଇପାରିଥାନ୍ତି, ଠିକ୍ ଅଛି। ତ ଏଇ ଅବସ୍ଥାରେ ଏବଂ ନେକ୍ସଟ ଆପଣଙ୍କର ଆସିଲା ଦେଖନ୍ତୁ, ସ୍ୱର ପରିବର୍ତ୍ତନ ଘଟିଥାଏ। ସ୍ୱର ପରିବର୍ତ୍ତନ ପୁଣି କ'ଣ? ସ୍ୱର ପରିବର୍ତ୍ତନ କହିଲେ ଏଇ ଅବସ୍ଥାରୁ ହିଁ ଆପଣଙ୍କର ଯେଉଁଟା ଆମେ ଆପଣଙ୍କର I think ନଥିଲା, ପେପର 1 ପିଲାଙ୍କର ଥିଲା, ଯେଉଁଟାକି ଆମର ଭଏସ୍ ବକ୍ସ ରହିଛି, ଯାହାକୁ ଆମେ ବି ଲାରିଙ୍ଗସ୍ ପାଖରେ ଆମର ଆପଣଙ୍କର ଭଏସ୍ ବକ୍ସ, ଯାହାକୁ ଓଡ଼ିଆରେ କହନ୍ତି ସ୍ୱର ପେଟିକା। ଆପଣ ଏଠି ଦେଖିପାରୁଥିବେ ତଣ୍ଟି ପାଖରେ, ତ ତଣ୍ଟି ପାଖରେ ହିଁ ରହିଛି। ତ ଏଇ ଯେଉଁ ଭଏସ୍ ବକ୍ସ ରହିଛି, ସେ ଭଏସ୍ ବକ୍ସ ଦ୍ୱାରା ହିଁ ଆମେ ଯାହା କଥା କହୁଛେ ବା ଧ୍ୱନି ଯେଉଁଟା ଆମର ଭାଇବ୍ରେଟ୍ ହେଇକିନା ଧ୍ୱନି ନିର୍ଗତ ହେଉଛି। ତ ଏଇ ଯେଉଁ ଭଏସ୍ ବକ୍ସ ରହିଛି, ଏଇଟା କ'ଣ ହୁଏ? ଏଇଟାର ଡେଭଲପମେଣ୍ଟ ହେଇଥାଏ ଏଇ ଅବସ୍ଥାରେ। ଅର୍ଥାତ୍ ବେସିକାଲି ଆପଣଙ୍କର ଦେଖାଯାଏ ପୁଅମାନଙ୍କ କ୍ଷେତ୍ରରେ ଥାଏ, ଝିଅମାନଙ୍କ କ୍ଷେତ୍ରରେ ପ୍ରାୟତଃ ଏଇଟା ଦେଖାଯାଇନଥାଏ। ପୁଅମାନଙ୍କର ଦେଖିଥିବେ ତଣ୍ଟିଟା ଏମିତି ଫୁଲିକିନା ଜଷ୍ଟ ଆଗକୁ ଏମିତି ବାହାରି ଆସିଥିବାର, ତ ସେଇଗୋଟାକୁ ହିଁ କୁହାଯାଇଥାଏ ସ୍ୱର ପେଟିକା ବା ଭଏସ୍ ବକ୍ସ ବୋଲି କୁହାଯାଇଥାଏ, ଯେଉଁଟାକି ଆମେ କହିଥାଉ କଣ୍ଠଟା ବା ତଣ୍ଟି ସାମାନ୍ୟ ଫୁଲି ଆଗକୁ ବାହାରି ଆସିଥାଏ, ଯେଉଁଟାକି ଆଡାମ୍ସ ଆପଲ୍ କୁହାଯାଇଥାଏ। ଏଠି ଦେଖନ୍ତୁ, ଏଠି ଆଡାମ ସବୁ ହେଇଯାଇଛି ଟାଇପିଂ। ତ ଏଇଟା କ'ଣ? ଆଡାମ୍ସ ଆପେଲ, ଆପୋଷ୍ଟ୍ରଫ ଏସ୍, ଠିକ ଅଛି। ଆଡାମ୍ସ ଆପଲ୍ ବା ଯାହାକୁ କି ଆମେ କହିଥାଉ ଗଳ ଘଣ୍ଟିକା। ଏଠି ଆପଣଙ୍କର ଲେଖା ହେଇଛି ଗଳ ଘଣ୍ଟିକା ବା ଇଂଲିଶରେ ଆପଣଙ୍କର ଆଡାମ୍ସ ଆପଲ୍ ବୋଲି କୁହାଯାଇଥାଏ। ତ ଏଇ ଯେଉଁ ସ୍ୱର ପେଟିକା ପ୍ରାୟତଃ ଝିଅମାନଙ୍କ ଠାରେ ଦେଖାଯାଏ ନାହିଁ ବାହାରକୁ। ଏଇ ଯେଉଁ ସ୍ୱର ପେଟିକା ଥାଏ, ସେମାନଙ୍କ ଠାରେ ବହୁତ ଛୋଟ ହୋଇ ରହିଥାଏ, ପ୍ରାୟ ଦେଖାଯାଏ ନାହିଁ। ତେଣୁ ଆପଣଙ୍କର କ'ଣ ହୁଏ, ଏଇ ଯେଉଁ ସ୍ୱର ପେଟିକା ପାଇଁ ଆପଣଙ୍କର ଯେଉଁ ପୁଅ ଏବଂ ଝିଅମାନଙ୍କ ସ୍ୱରରେ ପାର୍ଥକ୍ୟ ଦେଖାଯାଇଥାଏ। ଏଇ ଯେଉଁ ଆଡାମ୍ସ ଆପଲ୍ ରହିଛି, ଇଏ ଆମର ଯେଉଁ ପିଚ୍ ଯେଉଁ ରହିଛି, ସାଉଣ୍ଡର ଯେଉଁ ପିଚ୍, ସିଏ ଏଇଟାକୁ ହିଁ କଣ୍ଟ୍ରୋଲ କରିଥାଏ। ଅର୍ଥାତ୍ ପୁଅମାନଙ୍କ କ୍ଷେତ୍ରରେ ଯେହେତୁ ଏଇ ସ୍ୱର ପେଟିକା ରହିଛି, ତ ସେମାନଙ୍କ ଠାରେ ସେମାନଙ୍କ ଭଏସଟା କେମିତି ହେଇଥାଏ? କର୍କଶ ହେଇଥାଏ। ଏବଂ ଝିଅମାନଙ୍କ କ୍ଷେତ୍ରରେ ସ୍ୱର କ'ଣ ହେଇଥାଏ? ସୁମଧୁର ହୋଇଥାଏ ବା କୋମଳ ହୋଇଥାଏ, ଠିକ ଅଛି। ତ ଏଇ ଆଡାମ୍ସ ଆପଲ୍ ହିଁ ଆପଣଙ୍କର ଯେଉଁଟାକି ଭଏସ୍ ବକ୍ସ ଆମେ କହିଥାଉ, ତ ସେଇଟା ହିଁ ମେନଲି ଆପଣଙ୍କର ଯେଉଁ ସ୍ୱର ରହିଛି ତାର ପିଚ୍ ବା ଯାହାକୁ ଆମେ କହିଲେ କ'ଣ, ଯେଉଁ ସ୍ୱରଟା ଯେଉଁ ରହିଛି କର୍କଶ ହବ କି ମଧୁର ହବ, ତା ପାଇଁ ଦାୟୀ ହେଉଛି ଆପଣଙ୍କର ଏଇ ଭଏସ୍ ବକ୍ସ, ଯାହାକୁ ଆମେ ଆଡାମ୍ସ ଆପଲ୍ କହିଲେ। ତ ଏଇଟା ବି ସେତିକିବେଳେ ଚେଞ୍ଜେସ୍ ଘଟିଥାଏ, ଅର୍ଥାତ୍ ଡେଭଲପ୍ ହେଇଥାଏ। ଏବଂ ଆପଣଙ୍କର ନେକ୍ସଟ ଆସିଲା ଆଉ କ'ଣ ପରିବର୍ତ୍ତନ ଘଟିଥାଏ? ଆମେ ପଢୁଛେ ଯେ ଏଇ ଯେଉଁ ଯୁବକ୍ରାନ୍ତି ଅବସ୍ଥାରେ କେଉଁ କେଉଁ କ୍ଷେତ୍ରରେ ପରିବର୍ତ୍ତନ ହେଉଛି। ଉଚ୍ଚତାରେ ପରିବର୍ତ୍ତନ ଦେଖିଲେ, ଶରୀରର ଆକୃତିରେ କ'ଣ ପରିବର୍ତ୍ତନ ଘଟୁଛି ଦେଖିଲେ, ସ୍ୱର ପରିବର୍ତ୍ତନ ଦେଖିଲେ ଏବଂ ନେକ୍ସଟ ଆପଣଙ୍କର ଆସିଲା ସ୍ୱେଦ ଗ୍ରନ୍ଥି, ଆଉ ଗୋଟେ ତୈଳ ଗ୍ରନ୍ଥି। ତ ଏମାନଙ୍କର ସବୁ ବର୍ଦ୍ଧିତ କାର୍ଯ୍ୟ। ଏମାନଙ୍କ ବର୍ଦ୍ଧିତ କାର୍ଯ୍ୟ କ'ଣ? ଏଇ ସମୟରେ ହିଁ ବେସିକାଲି ପିଲାମାନଙ୍କ ଠାରେ ହରମୋନାଲ ଚେଞ୍ଜେସ୍ ଘଟିଥାଏ। ଅର୍ଥାତ୍ ଏଇ ହରମୋନ ଯୋଗୁଁ ଏବଂ ହରମୋନାଲ ଚେଞ୍ଜେସ୍ ଏବଂ ଆପଣଙ୍କ ଠାରେ ଏଇ ଯେଉଁ ସ୍ୱେଦ ଗ୍ରନ୍ଥି ରହିଛି, ସ୍ୱେଟ୍ ଗ୍ଲାଣ୍ଡ ରହିଛି, ସ୍ୱେଟ୍ ଗ୍ଲାଣ୍ଡର କାମ କ'ଣ? ସ୍ୱେଟ୍ ଗ୍ଲାଣ୍ଡର କାମ ହେଉଛି, ସ୍ୱେଟ୍ ଗ୍ଲାଣ୍ଡର ଆପଣଙ୍କର ଝାଳ, ଯେଉଁଟା ଝାଳ ତିଆରି ହେଇଥାଏ, ଯେଉଁଟାକି ଝାଳ ନିର୍ଗତ ହୁଏ ଏବଂ ଆପଣଙ୍କର ଯେଉଁ ତୈଳ ଗ୍ରନ୍ଥି ରହିଛି, ଏଗୁଡ଼ା ସବୁ କ୍ଷରଣ ଏଇ ସମୟରେ ଅଧିକ ହୋଇଥାଏ। ଏଇ ଯେଉଁ ସ୍ୱେଦ ଗ୍ରନ୍ଥି ବା ଝାଳ ଗ୍ରନ୍ଥି ରହିଛି ଏବଂ ଆପଣଙ୍କର ତୈଳ ଗ୍ରନ୍ଥି ରହିଛି, ଯାହାକୁ କି ଆମେ ଇଂଲିଶରେ ସେବାସିୟସ୍ ଗ୍ଲାଣ୍ଡ ବୋଲି କହିଥାଉ ତୈଳ ଗ୍ରନ୍ଥିକୁ ଏବଂ ସ୍ୱେଦ ଗ୍ରନ୍ଥିକୁ ସ୍ୱେଟ୍ ଗ୍ଲାଣ୍ଡ ବୋଲି କହିଥାଉ। ତ ଏଗୁଡ଼ା ସବୁ ଏଇ ସମୟରେ ହିଁ, ଏଇ ପ୍ୟୁବର୍ଟାଲ ଏଜ୍ରେ ହିଁ ବେଶୀ କ୍ଷରଣ ହୋଇଥାଏ ସେଇ ହରମୋନ ଗୁଡ଼ାକର। ତ ଏଗୁଡ଼ା ଦ୍ୱାରା କ'ଣ ହୁଏ ନା ପିଲାମାନଙ୍କ କ୍ଷେତ୍ରରେ ମୁହଁ ବ୍ରଣ ଦେଖାଯାଇଥାଏ। ବେସିକାଲି ଦେଖିଥିବେ ଯାହାଙ୍କର ଫେସ୍ରେ ସବୁ ଏଇ ବ୍ରଣ ବାହାରିଥାଏ, ସେମାନଙ୍କୁ ଆମେ କହିଥାଉ ଅଏଲି ସ୍କିନ୍, ଅଏଲି ସ୍କିନ୍ ବୋଲି ଆମେ କହିଥାଉ। ଅର୍ଥାତ୍ ତୈଳ ମାନେ ଅଧିକ ତେଲିଆ ତେଲିଆ ଦେଖାଯାଇଥାଏ, ସେମାନଙ୍କ ମୁହଁରେ ବ୍ରଣ ଉଠିଥାଏ ଏବଂ ବୟସ୍କ ଲୋକମାନେ କୁହନ୍ତି ଯେ ଏଇଟା ବୟସ ଦୋଷ, ତ ବୟସରୁ ବାହାରୁଛି ଏବଂ ବୟସ ହେଇଗଲା ପରେ ଆଉ ବାହାରି ନଥାଏ, ଠିକ ଅଛି।
ଏଇଟା କ'ଣ ପାଇଁ ନା ଯେହେତୁ ଆପଣଙ୍କର ଏଇ ସ୍ୱେଦ ଗ୍ରନ୍ଥି ଆଉ ତୈଳ ଗ୍ରନ୍ଥିରୁ ଆପଣଙ୍କର ଯେଉଁ କ୍ଷରଣଟା ହେଇଥାଏ, ଏଇ ସମୟରେ ଅଧିକ ହୋଇଥାଏ, ସେଥିଲାଗି ଅନେକଙ୍କ ମୁହଁରେ ବ୍ରଣ ବାହାରିଥାଏ। ଠିକ୍ ଅଛି। ଏବଂ ଆପଣଙ୍କର ଦେଖନ୍ତୁ, କହିଲା ସ୍ୱେଦ ଗ୍ରନ୍ଥି, ତୈଳ ଗ୍ରନ୍ଥି ଏବଂ ଯେଉଁ ଲାଳ ଗ୍ରନ୍ଥି ରହିଛି, ଏଗୁଡ଼ାକର ସବୁ ତାଙ୍କର ସେପାରେଟ୍ ଡକ୍ଟ ରହିଛି। ସେଇ ଡକ୍ଟ ଦେଇକିନା ସେଇ ପଦାର୍ଥ ଗୁଡ଼ିକ କ୍ଷରିତ ହୋଇଥାଏ ବା ମୋଚିତ ହୋଇଥାଏ। କିନ୍ତୁ ଆପଣଙ୍କର ଯେଉଁ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ରହିଛି, ଯାହାକୁ କହିଲା ଅନ୍ତଃସ୍ରାବୀ ଗ୍ରନ୍ଥି, କହିଲା ଅନ୍ତଃସ୍ରାବୀ ଗ୍ରନ୍ଥିରୁ କ୍ଷରିତ ହରମୋନ କିନ୍ତୁ ସିଧା ରକ୍ତରେ ମିଶିଥାଏ, ତେଣୁ ଏଗୁଡ଼ିକୁ ଅନାଳ ଗ୍ରନ୍ଥି କୁହାଯାଇଥାଏ। ଅର୍ଥାତ୍ କ'ଣ, ଆମଠାରେ ଯେଉଁ ସ୍ୱେଦ ଗ୍ରନ୍ଥି ରହିଛି, ଯେଉଁ ଝାଳଟା ନିର୍ଗତ ହେଉଛି, ସେ ଝାଳ ଯାଇକି ଥୋଡ଼ି ନା ଆପଣଙ୍କର ବ୍ଲଡ଼ରେ ମିଶୁଛି କି? ବ୍ଲଡ଼ରେ ମିଶୁନାହିଁ। ଅର୍ଥାତ୍ ତାର ସେପାରେଟ୍ ସବୁ ଡକ୍ଟ ରହିଛି, ତା ମାଧ୍ୟମ ଦେଇକିନା ଆମ ବଡିରୁ ଝାଳ ନିର୍ଗତ ହେଉଛି। କିନ୍ତୁ ଆମର ଯେଉଁ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ରହିଛି, ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡର ଯେଉଁଗୁଡ଼ା ଯେଉଁ ହରମୋନ ଗୁଡ଼ାକ ସବୁ ଆମର କ୍ଷରିତ ହେଉଛି, ସେଇ ହରମୋନ ଗୁଡ଼ାକ ଆମର ତାର କିଛି ଡକ୍ଟ ନାହିଁ, ସେପାରେଟ୍ ଡକ୍ଟ ନାହିଁ। ତାର କିଛି ଡକ୍ଟ କହିଲେ ଯେଉଁଟାକି ଲେଖା ହେଇଛି ଓଡ଼ିଆରେ ନାଳ, ତ ସେ ଡକ୍ଟ ନାହିଁ, ସେ ସିଧାସଳଖ ଯାଇ ବ୍ଲଡ଼ରେ ମିଶିଥାଏ। ତେଣୁ ସେଗୁଡ଼ିକୁ ଅନାଳ ଗ୍ରନ୍ଥି କୁହାଯାଇଥାଏ। ଅର୍ଥାତ୍ ତାର ନାଳ ନାହିଁ, ନାଳ କହିଲେ ଆର ଡକ୍ଟ ନାହିଁ, ତେଣୁ ଏଗୁଡ଼ିକୁ ଅନାଳ ଗ୍ରନ୍ଥି କୁହାଯାଇଥାଏ। କାହାକୁ ନା ଆପଣଙ୍କର ଯେଉଁ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ରହିଛି, ସେଥିରେ ଯେଉଁ ହରମୋନ ଗୁଡ଼ା ନିର୍ଗତ ହେଉଛି, ସେଗୁଡ଼ା ଯାଇ ବ୍ଲଡ଼ରେ ମିଶୁଛି, ସେଥିଲାଗି ଏଗୁଡ଼ିକୁ ଅନାଳ ଗ୍ରନ୍ଥି କୁହାଯାଇଥାଏ। ଏତିକି ପଏଣ୍ଟ ମନେ ରଖିବେ। ଏବଂ ନେକ୍ସଟ ଆପଣଙ୍କର ଆସିଲା ଦେଖନ୍ତୁ ଯେ ମାନସିକ, ବୌଦ୍ଧିକ ଏବଂ ଆବେଗିକ ପରିପକ୍ୱତା। ତ ଏହି ସମୟରେ ପିଲାମାନଙ୍କ ଠାରେ ମାନସିକ ହେଲା, ବୌଦ୍ଧିକ ହେଲା ଏବଂ ଆବେଗିକ ପରିପକ୍ୱତା ଆସିଥାଏ। ଆମେ ଯେମିତି ଦେଖିଥିଲେ କି ମାନସିକ କ୍ଷେତ୍ରରେ ହଉ କିମ୍ବା ବୌଦ୍ଧିକ କ୍ଷେତ୍ରରେ ଏବଂ ଆବେଗିକ ବି ଆମେ ଦେଖିଥିଲେ, ଯେମିତିକି ପିଲାମାନଙ୍କର ଆମେ ଦେଖିଥିଲେ ପେଡାଗୋଗି ପଢ଼ିଲା ବେଳେ ଯେ ଆଦ୍ୟ ବାଲ୍ୟାବସ୍ଥାରେ ପିଲାମାନେ ତାଙ୍କ ଆବେଗ, ଇମୋସନକୁ କଣ୍ଟ୍ରୋଲ କରିପାରନ୍ତି ନାହିଁ, କିନ୍ତୁ ପ୍ରାନ୍ତ ବାଲ୍ୟାବସ୍ଥା ବେଳକୁ ସେମାନେ କଣ୍ଟ୍ରୋଲ କରିବା ଶିଖିଯାଆନ୍ତି। ତ ସେମିତି ଆପଣଙ୍କର ଏଇ କିଶୋର କିଶୋରୀ ଅବସ୍ଥାରେ ଚିନ୍ତନ ମନନ ଶୈଳୀରେ ପ୍ରଭୂତ ପରିବର୍ତ୍ତନ ଦେଖାଯାଇଥାଏ। ଏଠି ସେମାନେ ସ୍ୱାଧୀନ ଚିତ୍ତା ହୋଇଥାନ୍ତି, ଅର୍ଥାତ୍ ସେମାନଙ୍କୁ ଫ୍ରିଡମ୍ ବି ମିଳୁ, ସେମାନେ ଚାହାନ୍ତି, ଆତ୍ମ ସଚେତନ ହେଇଥାନ୍ତି ପୂର୍ବ ଅପେକ୍ଷା ଏବଂ